ଶେଷ ସନ୍ଧ୍ୟା ସତେ ଯେମିତି ଗୋଟେ ଜନସମୁଦ୍ର ପରି ହେଇଛି ଏଇ ଧର୍ମଗଡ଼ ସହର। ଏଇ ପଚାରିବା, ଆମ ଜଣେ ଅଛନ୍ତି, ଛୋଟ ଝିଅ ଜଣେ ଅଛନ୍ତି। ଆପଣଙ୍କ ନାଁ କ'ଣ? କ'ଣ କହିଲେ? ହଁ, କୋଉ କ୍ଲାସ୍ ପଢୁଛନ୍ତି? କ'ଣ କଳାହାଣ୍ଡି ଉତ୍ସବ କେମିତି ଲାଗୁଛି? ମଜା ଲାଗୁଛି। କ'ଣ କ'ଣ ଜାଣିବା ପାଇଁ ମିଳିଲା? କ'ଣ ନା ଅଛି, କ'ଣ କହିବେ ସାର୍?
ଆଜି 2024 କଳାହାଣ୍ଡି ଉତ୍ସବରେ ସର୍ବପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏ କଳାହାଣ୍ଡି ଉତ୍ସବ ହେବା ଦ୍ୱାରା ଆମର ଯେଉଁ ଲୁକାୟିତ ପ୍ରତିଭା ସବୁ ଅଛି, କଳା ସଂସ୍କୃତି ଯେଉଁ ସବୁ ଲୁକାୟିତ ଅଛି, ତା ସବୁ ପ୍ରକାଶିତ ହୋଇପାରୁଛି। ଆମର ଛୋଟ ପିଲା ଛୁଆମାନେ ସେସବୁ ଦେଖି ଜାଣିପାରୁଛନ୍ତି ଯେ ଏଭଳିଆ ସବୁ ଜିନିଷ ଆମର ଥିଲା ଆଉ ଏବଂ କଳାହାଣ୍ଡି ଉତ୍ସବରେ ଏହା ଦେଖିବା ଦ୍ୱାରା ସେମାନେ ଜାଣିପାରୁଛନ୍ତି।
ଆଉ କ'ଣ ଭଲ ଲାଗିଲା ସାର୍ କଳାହାଣ୍ଡି ଉତ୍ସବ?
କଳାହାଣ୍ଡି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକଙ୍କର ସହିତ ମିଳାମିଶା ହେଇପାରିବାର ଗୋଟେ ଯେଉଁ ସୁଯୋଗ ମିଳିଲା, ଏଇଟା ସବୁଠାରୁ ବହୁତ ଭଲ ଲାଗିଲା।
ଆଜି କ'ଣ କଳାହାଣ୍ଡି ଉତ୍ସବ ଦେଖି କ'ଣ? କେନ୍ଟା ଭଲ ଲାଗିଲା ଆପଣଙ୍କୁ କଳାହାଣ୍ଡି ଉତ୍ସବ?
ଭଲ ଲାଗୁଛି ସବୁ।
କାଣା କାଣା ବହୁତ ପସନ୍ଦ କେନ୍ଟା ଲାଗିଲା?
ମୀନା ବଜାର ଆଇସ୍କ୍ରିମ୍।
ଆପଣ କ'ଣ କହିବେ?
ନମସ୍କାର। କଳାହାଣ୍ଡି ଉତ୍ସବ 2024 ମା ଭଣ୍ଡାରଗଡ଼। ଆଉ ଏଠି ବହୁତ ବଢ଼ିଆ ହେଉଛି। ଆମର ଏଠି ଆଖପାଖର ଛୋଟ ଛୁଆମାନେ ସମସ୍ତେ ଆସୁଛନ୍ତି ଆଉ ବହୁତ ଭିଡ଼, ସମସ୍ତେ ଖୁସି ଅଛନ୍ତି। ଏମିତି ସବୁ ବର୍ଷ ହଉ, ଆମେ ଏହା ହିଁ ଚାହୁଁଛୁ। ଆଉ ବଜାରରେ ଭିଡ଼ ଅଛି ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ସବୁ ହେଉଛି। ଏ ଉତ୍ସବ ପାଇଁ ବହୁତ ଖୁସି ଆମେ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।